ବାଟ ରେ ହାତୀ ଯେମିତି ଚାଲୁ, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ଏଭଳି ଭାବରେ ଓଡ଼ିଆ ସିନେମାକୁ ଏତେ ଚାହିଦା, ଓଡ଼ିଆ ସିନେମା ପାଇଁକି ଏତେ ଭଲ ପାଇବା, ଏତେ ଉତ୍ସାହ ଦେଖିକି ମୁଁ ବହୁତ ଆନନ୍ଦିତ ଲାଗୁଛି। ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ। ମୁଁ ତ ସ୍ପଏଲର ଜମା ହେବିନି କହିକି କିଛି ଷ୍ଟୋରି ବିଷୟରେ ଡିଟେଲରେ, because suspense thriller ଯେହେତୁ, ଆଉ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରିଭିଲ୍ ହେବା ପାଇଁକି ରହିଛି ସେଟା। ମୁଁ ତ ବହୁତ ଖୁସି ଜଣେ କଳାକାର ହିସାବରେ, ଦର୍ଶକମାନେ ଯେଉଁ ଖୁସି ହେଉଛନ୍ତି, ଭଲ ପାଇବା ଦେଉଛନ୍ତି ସିନେମାକୁ ଏବଂ ସିନେମାକୁ ଭଲ ବୋଲି କହୁଛନ୍ତି। ଜଣେ ଭଲ ନିର୍ଦ୍ଦେଶକ ହିସାବରେ ମାନସ ପଡ଼ିଆରୀ ଭାଇ ନିଜକୁ ପ୍ରମାଣିତ କରିଛନ୍ତି। ଜାଗୃତି ଶୁକ୍ଲାଙ୍କର ବି ପ୍ରଥମ ଆଜ୍ ପ୍ରଡ୍ୟୁସର ଆମର ଷ୍ଟୁଡ଼ିଓ ସାଙ୍ଗରେ, ଶୁଭମଙ୍କ ସାଙ୍ଗରେ, ସୁରଜଙ୍କ ସାଙ୍ଗରେ। ସୋ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଫଳାଫଳ ପାଇଛି। ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନକୁ ରିପ୍ଲେସ୍ କରୁଛି, ନୋ, କେବେ ବି କରିପାରିବିନି ମୁଁ। କିନ୍ତୁ ମୋତେ ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋର ମ୍ୟୁଜିକ୍ ଡାଇରେକ୍ଟର କହିଲେ, ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ। ରାବଣ ହେଉଛି ନେକ୍ସଟ ରିଲିଜ୍, ତାର 50-60% ସୁଟିଂ ସରିଗଲାଣି। ନେକ୍ସଟ ପୋର୍ସନ୍ସ ବି ଆମେ ଜୋରେ ଚଲେଇଛୁ ତାର ପାର୍ଟ ସୁଟିଂ କରିବାକୁ, ଆଉ ଚେଷ୍ଟା କରୁଥିଲୁ। ଦେଖିବୁ, ଯଦି ଯେଉଁ କହିଥିଲି ରଜରେ ଗୋଟେ ସରପ୍ରାଇଜ୍ ଅଛି, let's wait for the surprise. ଯଦି ୱାର୍କଆଉଟ୍ ପ୍ରପରଲି ହେଇଗଲା, ସେ ସରପ୍ରାଇଜ୍ଟା ବି ରଜ ସୁଦ୍ଧା ଥିଏଟର୍ରେ ଥିବ। ପପୁ ଭାଇ, କାଳି, ଗୁଡ୍ଡୁ ଯେମିତି ସମସ୍ତେ ଏକାଠି ଯଦି ଥାଇପାରିଥାନ୍ତେ ଏ ଗୀତରେ, ତାହେଲେ ବୋଧେ ସମସ୍ତେ ଲୁଙ୍ଗି ପିନ୍ଧିଥାନ୍ତୁ। ଭଗବାନ କରନ୍ତୁ ବାଳୁଙ୍ଗା ଟୋକା 2 ଜରୁର ହଉ, ଆଉ ପ୍ରଭାସ ବାବୁ ତାକୁ ପ୍ରଡ୍ୟୁସ୍ କରନ୍ତୁ, ପପୁ ଭାଇ ବି ସେଥିରେ ଥାଆନ୍ତୁ, ସବୁ ସେମ୍ ଟିମ୍ କାମ କରନ୍ତୁ ଏବଂ ଲୁଙ୍ଗି ଡାନ୍ସ ନିଶ୍ଚୟ ହେବ, କାହିଁ ହେବନି? ଲୋକଙ୍କର ଭଲ ପାଇବା ସବୁବେଳେ ଖୁସି ଦେଇଥାଏ, ଆନନ୍ଦିତ କରିଥାଏ। ଆଉ ଯେଉଁ ମାତ୍ରାରେ, ଯେଉଁଭଳି ଭାବରେ ରଜ ମହୋତ୍ସବକୁ ସ୍ୱାଗତ ଜଣାଉଛୁ, ସେଭଳି ଭାବରେ ଓଡ଼ିଆ ସିନେମାକୁ ଏତେ ଚାହିଦା, ଓଡ଼ିଆ ସିନେମା ପାଇଁକି ଏତେ ଭଲ ପାଇବା, ଏତେ ଉତ୍ସାହ ଦେଖିକି ମୁଁ ବହୁତ ଆନନ୍ଦିତ ଲାଗୁଛି। ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିବେ ଆଉ ପ୍ରତିଟି ସିନେମା ବଢ଼ିଆ ଚାଲୁ।
ଭାଇ, ଆମର ଏଇ ଯୋଉ ଯଦି ସିନେମା ରଜ ପାଇଁ ଆସିଛି, ଲୋକମାନେ କେତେ କଣ ଶିଖିବେ ସେଥିରୁ, କିମ୍ବା କଣ ଏମିତି ସସ୍ପେନ୍ସଫୁଲ କିଛି ଅଛି କି ଯୋଉଟା ଆଶ୍ଚର୍ଯ୍ୟ ହେବେ ଆପଣ?
ଦେଖନ୍ତୁ, ମୁଁ ତ ସ୍ପଏଲର ଜମା ହେବିନି କହିକି କିଛି ଷ୍ଟୋରି ବିଷୟରେ ଡିଟେଲରେ, because suspense thriller ଯେହେତୁ, ଆଉ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରିଭିଲ୍ ହେବା ପାଇଁକି ରହିଛି। ଲୋକଙ୍କୁ କେତେବେଳେ ଲାଗୁଥିବ ଅମୁକ ଜିନିଷଟି ହେଇଥିବ କି କେତେବେଳେ ଆଉ ଗୋଟେ ଜିନିଷ ହେଇଥିବ, ବଟ୍ ଟ୍ୱିଷ୍ଟ ଯେଉଁ ଆସିଛି, ମେଜର ଟ୍ୱିଷ୍ଟ କ୍ଲାଇମ୍ୟାକ୍ସ ଆଡ଼କୁ, that is out of the box. So ମୁଁ ସେ ବିଷୟରେ କିଛି କହିକି ସ୍ପଏଲର ହେବିନି, ବଟ୍ ସମସ୍ତଙ୍କୁ ଅନୁରୋଧ କରିବି ଥିଏଟରକୁ ଆସନ୍ତୁ, ସିନେମା ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓରେ, ନିଜ ମୋବାଇଲରେ ସିନେମାକୁ ସୁଟ୍ କରିକି ପାଇରେସିକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ, ମାନେ ଷ୍ଟେ ଆୱେ ଫ୍ରମ୍ ପାଇରେସି।
Sir, first time direction ଦେଇଛନ୍ତି ମାନସ ସାର୍, କେମିତି ଆପଣଙ୍କର ଏକ୍ସପିରିଏନ୍ସ ପରଫର୍ମାନ୍ସ?
ସେଟା ମୁଁ ତ ବହୁତ ଖୁସି ଜଣେ କଳାକାର ହିସାବରେ, ଦର୍ଶକମାନେ ଯେଉଁ ଖୁସି ହେଉଛନ୍ତି, ଭଲ ପାଇବା ଦେଉଛନ୍ତି ସିନେମାକୁ ଏବଂ ସିନେମାକୁ ଭଲ ବୋଲି କହୁଛନ୍ତି। ଜଣେ ଭଲ ନିର୍ଦ୍ଦେଶକ ହିସାବରେ ମାନସ ପଡ଼ିଆରୀ ଭାଇ ନିଜକୁ ପ୍ରମାଣିତ କରିଛନ୍ତି। ଗୀତ ଗାଇଛି ଆଜ୍ଞା, ଆଣ୍ଡ ଏଇଟା ଜାଗୃତି ଶୁକ୍ଲାଙ୍କର ବି ପ୍ରଥମ ଆଜ୍ ପ୍ରଡ୍ୟୁସର ଆମର ଷ୍ଟୁଡ଼ିଓ ସାଙ୍ଗରେ, ଶୁଭମଙ୍କ ସାଙ୍ଗରେ, ସୁରଜଙ୍କ ସାଙ୍ଗରେ। ସୋ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଫଳାଫଳ ପାଇଛି। ମହାପ୍ରଭୁ କରନ୍ତୁ ସିନେମା ବହୁତ ବଢ଼ିଆ ଚାଲୁ ଆଗକୁ।
ଡିସାଇଡ୍ କାହିଁକି କଲେ ଯେ ନିଜେ ଗୀତଟାକୁ ଗାଇବେ ବୋଲି, କିମ୍ବା ଆପଣଙ୍କର ଇଚ୍ଛା ଥିଲା କି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଯେମିତି ପ୍ରାକ୍ଟିକାଲି ସବୁବେଳେ ବି କହିଛି ଆଗରୁ ବି, ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନକୁ ରିପ୍ଲେସ୍ କରୁଛି, ନୋ, କେବେ ବି କରିପାରିବିନି ମୁଁ। କିନ୍ତୁ ମୋତେ ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋର ମ୍ୟୁଜିକ୍ ଡାଇରେକ୍ଟର କହିଲେ, ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ। Thank you.
ଜାଗୃତି ମ୍ୟାମ୍ କାହିଁକି ଆସିନାହାନ୍ତି ଭାଇ?
ହଁ?
ଜାଗୃତି ମ୍ୟାମ୍ କଣ ପାଇଁ ଆସିନାହାନ୍ତି?
ସିଏ ମା ଆଉ ସିଏ, ସେମାନେ ସମସ୍ତେ ଆସିବେ, ଦେଖିବେ, ଇଭିନିଂ ଶୋ ଯିବେ ବି ସେମାନେ ଭୁବନେଶ୍ୱର, କଟକ ବି ଆସିବେ ଦେଖିବାକୁ। ସୋ ସକାଳ ବେଳା ଆଜି ଏତେ କ୍ରାଉଡ୍ ପାଖରେ, ଆଣ୍ଡ ମୁଁ ବି ଚାହୁଁଥିଲି ଟିକେ ମନ ଖୋଲିକି ସବୁ ଫ୍ୟାନ୍ସ ମାନଙ୍କ ସାଙ୍ଗେ ମିଶିବା ପାଇଁ, ତ ସେ ଭିଡ଼ରେ ଆସିପାରିନାହାନ୍ତି ଆଜି, ବଟ୍ ସମସ୍ତେ ଯିବେ ସିନେମା ଦେଖିବାକୁ ଏକାଠି।
ଯଦି ସିନାକୁ ଆମେ ବାଳୁଙ୍ଗା ଟୋକାର ପାର୍ଟ 2 କଣ କରିବା କି?
ନା, ବାଳୁଙ୍ଗା ଟୋକାର ପାର୍ଟ 2 ଅଲଗା କାହାଣୀ। ଏଥିରେ ଗୀତ ରିକ୍ରିଏଟ୍ ହେଇଛି ବାଳୁଙ୍ଗା ଟୋକା 2.0 ଆଉ ତୁ କି ସେଇ ସପନ ପରୀର 2.0 ହେଇଛି। କିନ୍ତୁ ସିନେମାଟା ହେଉଛି ଏକଦମ ଭିନ୍ନ, ନୂଆ ଧରଣର କାହାଣୀ। ମୋ ପାଇଁ ଗୋଟେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ ଥିଲା ଏ ସିନେମାର ଅଭିନୟ କରିବା। ଆଉ ମୋତେ ଭାରି ଭଲ ଲାଗିଛି ଏ ସିନେମା, କାହାଣୀ ବହୁତ ସୁନ୍ଦର। ରାବଣ ହେଉଛି ନେକ୍ସଟ ରିଲିଜ୍। ତାର 50-60% ସୁଟିଂ ସରିଗଲାଣି। ନେକ୍ସଟ ପୋର୍ସନ୍ସ ବି ଆମେ ଜୋରେ ଚଲେଇଛୁ ତାର ପାର୍ଟ ସୁଟିଂ କରିବାକୁ। ଆଉ ଚେଷ୍ଟା କରୁଥିଲୁ, ଦେଖିବୁ ଯଦି ଯେଉଁ କହିଥିଲି ରଜରେ ଗୋଟେ ସରପ୍ରାଇଜ୍ ଅଛି, let's wait for the surprise. ଯଦି ୱାର୍କଆଉଟ୍ ପ୍ରପରଲି ହେଇଗଲା, ସେ ସରପ୍ରାଇଜ୍ଟା ବି ରଜ ସୁଦ୍ଧା ଥିଏଟର୍ସରେ ଥିବ।
ଭାଇ, ବାଳୁଙ୍ଗା ଟୋକାରେ ଆପଣ ଲୁଙ୍ଗି ପିନ୍ଧିଥିଲେ, ଏଥର କିନ୍ତୁ ବାଳୁଙ୍ଗା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାଳୁଙ୍ଗା ବି କରୁଛନ୍ତି।
ସେ ମୁଭିରେ ପ୍ରତ୍ୟେକଟି ମୋମେଣ୍ଟ ଆମ ପାଇଁକି ମେମୋରେବଲ୍। ଆଉ ଯଦି ହଁ ପପୁ ଭାଇ, କାଳି, ଗୁଡ୍ଡୁ ଯେମିତି ସମସ୍ତେ ଏକାଠି ଯଦି ଥାଇପାରିଥାନ୍ତେ ଏ ଗୀତରେ, ତାହେଲେ ବୋଧେ ସମସ୍ତେ ଲୁଙ୍ଗି ପିନ୍ଧିଥାନ୍ତୁ।
ପୁଣି ଥରେ କେବେ ଲୁଙ୍ଗି ଡ୍ୟାନ୍ସ ହବ?
ଭଗବାନ କରନ୍ତୁ ବାଳୁଙ୍ଗା ଟୋକା 2 ଜରୁର ହଉ, ଆଉ ପ୍ରଭାସ ବାବୁ ତାକୁ ପ୍ରଡ୍ୟୁସ୍ କରନ୍ତୁ, ପପୁ ଭାଇ ବି ସେଥିରେ ଥାଆନ୍ତୁ, ସବୁ ସେମ୍ ଟିମ୍ କାମ କରନ୍ତୁ ଏବଂ ଲୁଙ୍ଗି ଡାନ୍ସ ନିଶ୍ଚୟ ହବ, କାହିଁ ହବନି।
ସାର୍, କହିବାଟା କେତେ ଦୂର ଠିକ୍ ହେବ ମୁଁ ଜାଣିନି, ଏତେ ଦର୍ଶକ ଅଛନ୍ତି, ଗୀତଟା ଆପଣ ଗାଇଦେଲେ।
ମୁଁ ଗାଇବାଟା, ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ, ବାଟରେ ହାତୀ, ହଁ, ବାଟରେ ହାତୀ ଯେମିତି ଚାଲୁ, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ମିଲନ ବାବୁକୁ ବି ଧନ୍ୟବାଦ ଦେବି, ଆମର ମ୍ୟୁଜିକ୍ ଦେବାଶିଷ ବାବୁଙ୍କୁ, ଜିତୁ ଭାଇଙ୍କୁ ବହୁତ ବହୁତ thanks, ଏ ଗୀତଟି ମୋ ଦ୍ୱାରା କରେଇ ଦେଇ ପାରିଲେ।
ଭାଇଜାନଙ୍କ ଭଏସ ପୁରା ସୁପର ଡୁପର ହିଟ୍ ସଙ୍ଗ।
Thank you, thank you. ମୁଁ ପ୍ରଫେସନାଲ ସିଙ୍ଗର ଜମା ନୁହେଁ।
ଲାଗିଲା ପୁରା ପ୍ରଫେସନାଲ ସିଙ୍ଗର ଭାଇ।
ଜମା ନୁହେଁ।
କିନ୍ତୁ ବହୁତ ବଢିଆ ବୋଲୁଛନ୍ତି ଭାଇ।
ସେ ଏଇଟା ବଡ଼ ଭୁଲ କରିପାରିବିନି।
ଭାଇଙ୍କ ଗୀତ ଆସୁ।
ହଁ।
ରାବଣରେ କିଛି ଆପଣଙ୍କର ଭଏସରେ ଗୀତ ଶୁଣିବୁ କି?
ନାଇଁ ଆଜ୍ଞା, ରାବଣର କିନ୍ତୁ ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ୍ କମ୍ପୋଜ କରିଛନ୍ତି ଏବଂ ତାକୁ ଯେଉଁଗୁଡ଼ାକ ଟିକେ ଟିକେ ଅଧା ରହିଯାଇଥିଲା, ତାକୁ ଆମେ ଟିକେ ଡେଭଲପ୍ କରିକି ଗୀତ ଗୁଡ଼ିକୁ କରୁଛୁ। ଆଉ ହ୍ୟୁମାନ୍କୁ ଆପଣ ପାଇବେ ରାବଣରେ।
ସେ ଯୋଉ ଫଟୋଟା ରାବଣର ପୋଷ୍ଟରରେ ଆମେ ଦେଖିଥିଲେ, ସେଟା ଏଆଇ ନା ସତରେ?
ନାଇଁ, ଆମର ଅଜର ଫଟୋଗ୍ରାଫି କରିଛନ୍ତି ଏବଂ ଫଟୋସୁଟ୍ ଅଫିସିଆଲି ପ୍ରଫେସନାଲି ହେଇଥିଲା, ତାର ଫଟୋ ଡିଜାଇନିଂ ହେଇଥିଲା ଆଣ୍ଡ ଏଆଇ ଆଦୌ ନୁହଁ। ହଁ, ଯଦି ଏଆଇର କୌଣସି ଲେଟର, ଆଲଫାବେଟ୍ସ କି କ'ଣ ଯଦି କରିବା ପାଇଁ ଏଆଇ ଏବେ ବହୁତ ଜଣ ୟୁଜ୍ କରୁଛନ୍ତି, ବଟ୍ ଏଇଟା ପ୍ରପରଲି ପ୍ରଫେସନାଲି ସୁଟ୍ ହେଇଥିଲା ଆମର ଆଣ୍ଡ ଡିଜାଇନିଂ ହେଇଥିଲା ଆଣ୍ଡ ରାବଣରେ ଆପଣ ସେମିତିଆ ଲୁକ୍ ଦେଖିବାକୁ ବି ପାଇବେ। Thank you, thank you.